ସାଧାରଣତଃ ଶୀତ ବଢ଼ିବା ସହିତ ପରିବା ଦରଦାମ କମିଯାଇଥାଏ। ଏ ବର୍ଷ ଶୀତ ଯେତିକି ବଢ଼ୁଛି, ତା ସହ ତାଳ ଦେଇ ତେଜରାଜି ସାଙ୍ଗକୁ ପନିପରିବା ବଜାରରେ ଲାଗି ରହିଥିବା ଦରବୃଦ୍ଧି ଲୋକଙ୍କୁ ଡରାଇବାରେ ଲାଗିଛି। ଶୀତର ମିଠା ଖରା ସାଙ୍ଗକୁ ବଜାରରେ ସବୁଜ ପନିପରିବା ପସରା, କେଉଁଠି ଲାଲ ଟମାଟୋ ତ କେଉଁଠି ସତେଜ ଫୁଲକୋବି। ହେଲେ ଏ ସୌନ୍ଦର୍ଯ୍ୟ କେବଳ ଦେଖିବାକୁ, କିଣିବା ପାଇଁ ବାଧୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ମୁଖ୍ୟ ବଜାରରେ ଏବେ ପରିବା ଦରରେ ନିଆଁ ଲାଗିଛି। ଶୀତ ଋତୁକୁ ଅଧା ହେବାକୁ ବସିଥିବା ବେଳେ ମଧ୍ୟ ପରିବା ଦର କମିବାରେ ନାଁ ନେଉନି।
ମୋ ନାଁ ଚୈତନ୍ୟ ମହାନ୍ତି। ପରିବା ଦର ଆଜ୍ଞା ଏଠି ରେଟ୍ ଅଧିକା ରହୁଛି, କାହିଁକି ନା ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଯେଉଁ ଚାଷ କରନ୍ତି ଅଳ୍ପ ଅଳ୍ପ କରୁଛନ୍ତି। ସେଥିପାଇଁ ଶୀତଳ ଭଣ୍ଡାର ହେଲେ ବହୁତ ପରିବା ଚାଷ କରନ୍ତି, ଶୀତଳ ଭଣ୍ଡାର ହୁଅନ୍ତା। ସେଥିପାଇଁ ଆମେମାନେ ଏବେ 500 ଟଙ୍କା ଯଦି ନେଇକି ଯାଉଛୁ, କିଲେ ନେବା ଜାଗାରେ 250, 500 ପରିବା ନେଉଛି, ବେଗ୍ ଭର୍ତ୍ତି ହେଉନି। ଏଇ ଅନୁଯାୟୀ ଭାରି କଷ୍ଟ ହେଉଛି ଆମମାନଙ୍କୁ। ସେଥିପାଇଁ ଶୀତଳ ଭଣ୍ଡାରଟା ଟିକେ କଲେ ଆମେମାନେ ଭାରି ଖୁସି ହୁଅନ୍ତୁ, ଆଉ ପରିବାପତ୍ର ଚାଷ ବି ଟିକେ ବହୁତ ଆକାରରେ ହୁଅନ୍ତା, ଚାଷୀମାନେ ଟିକେ ଖୁସି ହୁଅନ୍ତେ।
500 ଟଙ୍କାରେ ବି ସାଧାରଣ ଲୋକଙ୍କ ପରିବା ବ୍ୟାଗ୍ ଭରୁନଥିବା ବେଳେ ଗୃହିଣୀଙ୍କୁ ରୋଷେଇ ଘର ଅସ୍ତବ୍ୟସ୍ତ କରି ପକାଇଲାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ କୌଣସି ଶୀତଳ ଭଣ୍ଡାର ନଥିବାରୁ ବ୍ୟବସାୟୀଙ୍କୁ ପନିପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଚାଷୀ ଏବେ ଧାନ ଅମଳ ଓ ବିକ୍ରୟ ପାଇଁ ମଣ୍ଡି ପାଇଁ ଧାନ ପ୍ରସ୍ତୁତ କାମରେ ବ୍ୟସ୍ତ ଥିବାବେଳେ ଲାଗି ରହିଥିବା ଶୀତ ଓ କୁହୁଡ଼ି ଯୋଗୁଁ ସ୍ଥାନୀୟ ପରିବା ଚାଷୀଙ୍କ ଜମିରୁ ପରିବା ଲୋକଙ୍କ ଆବଶ୍ୟକ ଅନୁସାରେ ବଜାରକୁ ଆସୁନାହିଁ। ପରିବା ବ୍ୟବସାୟୀ ବଜାରକୁ ଆଣୁଥିବା ପନିପରିବା ସଙ୍ଗେ ସଙ୍ଗେ ଶେଷ ହୋଇଯାଉଥିବାରୁ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ବଜାରରେ ପରିବାର ଅଭାବ ପରିଲକ୍ଷିତ ହେଉଛି। ଏହି ସୁଯୋଗ ବ୍ୟବସାୟୀ ଦରବୃଦ୍ଧି କରି ମାଲାମାଲ ହେଉଛନ୍ତି।
ଶଶିକାନ୍ତ ସ୍ୱାଇଁ। ଶୀତଳ ଭଣ୍ଡାର ନଥିବାରୁ ଆମେ ଫସଲ କମ୍ ମାତ୍ରା କଲୁ, ବହୁତ ପରିମାଣ କମ୍ କଲୁ, ବାହାରୁ ମାଲ ସବୁ ମଗେଇଲୁ। ଆମର ଏଠାରେ ପାଖାପାଖି ଶୀତଳ ଭଣ୍ଡାର କୌଣସି ନାହିଁ, ବ୍ୟବସ୍ଥା କିଛି ନାହିଁ। ତେଣୁକରି ଆମେ ଅଳ୍ପ ଚାଷ କଲୁ, ଉଞ୍ଚା ରେଟ୍ କିଣା ହେଲା, ସେଥିଲାଗି ଉଞ୍ଚା ରେଟ୍ ହେଉଛି। ଆଉ କୋବି, ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟର ଏମିତି ସବୁ ଅଳ୍ପ ଅଳ୍ପ ପରିମାଣ କରୁଛୁ ଆମେ। ଆଉ ନା ଉଚିତ ମଧ୍ୟ ପାଉନୁ ଆମେ। ପାଇବୁ କ'ଣ? ଶୀତଳ ଭଣ୍ଡାର ଏଠାରେ ନାହିଁ ଆମର। ପରିବା ଅଧିକା କରିବା ନଷ୍ଟ ହେଇଯାଉଛି, ଆମେ ରଖିବୁ କୋଉଠି? ପୁଣି ରଖିବୁ ପୁଣି ଆମେ। ଶୀତଳ ଭଣ୍ଡାରଟା ହେଲେ ଭଲ ହୁଅନ୍ତା ଆହୁରି, ଆମ ପାଖରେ ଏଇ ପାଖାପାଖି ଅସ୍ତରଙ୍ଗ କିମ୍ବା କାକଟପୁର ହୁଅନ୍ତା, ଭଲ ହୁଅନ୍ତା ଆହୁରି।
ଅସ୍ତରଙ୍ଗ ମୁଖ୍ୟ ବଜାର ଅନ୍ୟ ଅଞ୍ଚଳର ପରିବା ଉପରେ ନିର୍ଭରଶୀଳ। ଆଉ 15 ଦିନ ପରେ ବଜାରକୁ ଅସ୍ତରଙ୍ଗ ଅଞ୍ଚଳର ବେଗୁନିଆ ବସ୍ତ, ଓଳଙ୍ଗର ଓ ଝାରିଆ ଅଞ୍ଚଳର ଫସଲ ଆସିଲେ ପରିବା ଦର ସ୍ୱାଭାବିକ ସ୍ଥିତି ହେବ। ଶୀତ କାକରରେ ଥମୁନି ପରିବା ବଜାରର ଦର ନିଆଁ, ଯାହା ଖାଉଟିଙ୍କ ରୋଷେଇ ଘରକୁ କଲବଲ କରୁଛି।